ଆମର କାଲିଠୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, 2 ଦିନ ଚାଲିବ। ଆଜି ଭୋଟିଂ ଡେଟ୍ ଅଛି, ବର୍ତ୍ତମାନ ସୁଦ୍ଧା ଭୋଟିଂ ଚାଲିଛି। ଇଏ 1:30 ବେଳେ ଭୋଟିଂ ଆମର କ୍ଲୋଜ୍ ହେବ। ଭୋଟିଂ କ୍ଲୋଜ୍ ହେଲା ପରେ ଆମର କର୍ମକର୍ତ୍ତାମାନଙ୍କ, ଯିଏ କର୍ମକର୍ତ୍ତା ଜିତିଲେ ତାର ନାମ ଘୋଷଣା କରାଯିବ। ତାପରେ ଆମର ଆବଶ୍ୟକ କାର୍ଯ୍ୟପନ୍ଥା ଯାହା ଅଛି, ନୂଆ କର୍ମକର୍ତ୍ତା ସେମାନେ କ'ଣ ନିଷ୍ପତ୍ତି ନେବେ ବା କ'ଣ କୃଷିର ଉନ୍ନତି ପାଇଁ, ରାଜ୍ୟର ଚାଷୀ ଉନ୍ନତି ପାଇଁ କ'ଣ କାର୍ଯ୍ୟକ୍ରମ କରାଯିବ। କାଲି ଆମର ନିର୍ଦ୍ଦେଶକ ମହାଶୟ ଆସିଥିଲେ, ସିଏ ବି ବହୁତ ଦିଗ୍ଦର୍ଶନ ଦେଇଛନ୍ତି। ତାହା ଉପରେ ଆମର କର୍ମକର୍ତ୍ତା ଯେଉଁମାନେ ନେବେ, ସେମାନେ କ'ଣ ଷ୍ଟେପ୍ ନେବେ, ସେଇଟା ଆମେ ଆଜି ସ୍ଥିର କରିବୁ।
ଏଇ ଯେଉଁ ସାଧାରଣ ସଭାରେ ଆମର ନୂତନ କର୍ମକର୍ତ୍ତାମାନଙ୍କର ଚୟନ ହେବ ଏବଂ ସେମାନେ ଦାବିର ସମସ୍ତ ସଦସ୍ୟମାନଙ୍କର ଏ ସଂଘର ଯେଉଁ ଦାବି ଗୁଡ଼ିକ ଅଛି, ସେଗୁଡ଼ାକ ଆଗକୁ ସରକାରଙ୍କ ସାଙ୍ଗେ ନେବେ। ବହୁତ ପ୍ରକାର ସମସ୍ୟା ରହିଛି, ଚାଷୀମାନଙ୍କର ସମସ୍ୟା ରହିଛି, କୃଷକମାନଙ୍କର ସମସ୍ୟା ରହିଛି। ସେ ସମସ୍ତ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ପାଇଁ ଆମେ ଏଇଠି ଗୋଟେ କର୍ମପନ୍ଥା ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ମିଟିଂରେ ଆଲୋଚନା ଚକ୍ର ରହିଛି ଏବଂ ଏହାପରେ ଆମେ ବିଭିନ୍ନ ଦାବି ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ।
Press the subscribe button to stay updated.